ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ଭଲ୍ ଅଛେଁ। ମୋର୍ ଥଣ୍ଡା ବି ଛାଡ଼ିଗଲାନ। ଆଜି ହଉଛେ ଶନିବାର। ଆମର୍ ଟିଫିନ୍ ପତର୍ ଏବେ ସଇଲାନ। ମୁଇଁ ଟିଫିନ୍ରେ ଆଜି ବନେଇଥିଲି ମିର୍ଚା ପକୋଡ଼ା ଆଉ କୋବି ପକୋଡ଼ା ବନେଇଥିଲି। ମସ୍ତ କରିକି ଖାଇସାରିଲୁନ ଆମେ ତିନି ମା ଛୁଆ। ଆଉ ଏବେ ମୋର୍ ଆମେ ଛନା ଜିନିଷ୍ ସକାଲୁ ଖାଇଥିଲେ, ମୁଇଁ ସକାଳୁ ଛନା ଜିନିଷ୍ ଖାଇଥିଲେ ବେଲାକେ ପଖାଲ୍ ପୁଖିଲ୍ ଟିକେ କରିଦେଇସୁଁ, ବେଶୀ ହରବର ନାଇଁ ଥିସି। ପଖାଲ୍ ଆରୁ ଭଜା ଗୁଟେ ଯୁଡ଼େ ହେଇଗଲେ ଆମେ ଖାଇଦେଇସୁନ। ହେଥିଲାଗି ମୁଇଁ ଭାବିଲି ଚାଲୁନ୍ ଟିକେ ଉପର ଆଡ଼େ ଟିକେ ବୁଲି ଆଇବି। ଆଉ ମୁସ୍ରି ବି ଗଲା ବର୍ଷଟା ଥିଲା ଯେ ସେନେ ସୁରି ଟିକେ ଟିକେ ଲାଗିଥିଲା। ମୁଇଁ ଏଟା ପାଛିଲି ବି ନି ଗଲା, ହେଲେ ଖରାରେ ଦେଇଦେଲେ ସେ ସୁରି ମାନେ ପଲାବେ। ହେଥିଲାଗି ବୋଲିକି ଆନିକି ଶୁଖେଇଦେଲି ଆଉ ବସଲି। ଆଉ ଏନେ ଭିଡ଼ିଓଟା ଷ୍ଟାର୍ଟ କରିଦେଇମି ବୋଲିକି ଭାବଲି, ବସିଛେଁ ଟିକେ। ଆଉ ମୋର୍ ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time Blog କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୋର୍ ନୂଆ ସବସ୍କ୍ରାଇବର୍ ମାନଙ୍କୁ ଆର୍ ଜୁହ୍ନା ସବସ୍କ୍ରାଇବର୍ ମାନଙ୍କୁ many many thanks, most welcome। ମୋର୍ ଭିଡ଼ିଓକେ ଭଲସେ ୱାଚ୍ କରୁନ୍, ବିନା ସ୍କିପ୍ରେ ୱାଚ୍ କରୁନ୍ ଆଉ ସବୁଦିନ ଟିକେ ଟିକେ ଦେଖୁଥାଉନ୍, ସପୋର୍ଟ କରୁନ୍। ମୁଇଁ ଆଗକେ ବଢ଼ବାର୍ ଲାଗି ଚାହୁଁଛେଁ। ଆପଣମାନଙ୍କର ବିନା ସପୋର୍ଟରେ ମୁଇଁ ବଢ଼ି ନାଇଁ ପାରେ। ଆପଣମାନେ ଟିକେ ସପୋର୍ଟ କରୁନ୍, ମୁଇଁ ଆଗକେ ବଢ଼ବି। ଆଉ ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛେ ବତାବେ। ଯଦି କାଣା ଗଲତି ହେଉଥିବା ବେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ସେଟା ମୁଇଁ ସୁଧରାବା ଲାଗି ଚେଷ୍ଟା କର୍ମି। ଆଉ ସେଟା କାଣା ହେ ଆଉ କେନ୍ତା କେନ୍ତା ମୁଇଁ ବ୍ଲଗ୍ ମାନେ ବ୍ଲଗିଂ କରବି ଯେ ଆପଣମାନେ ଯଦି କେନ୍ ରେସିପି ଚାହିଁବେ କି କାଣା ଚାହିଁବେ, ମୋତେ କମେଣ୍ଟରେ ବତାବେ। ମୁଇଁ ସେଟା ରେସିପି ଦେବାର୍ ଲାଗି ଟ୍ରାଏ କର୍ମି। ଓକେ, ଚାଲୁନ୍, ମୁଇଁ ପଖାଲଟା ବସେଇ ଦେଇଛେଁ ଆଉ ମୁସ୍ରି ଯାଉଛେଁ ଶୁଖେଇ ଦେବି ବୋଇଲି ଆଉ ଆସିଛେଁ। ପଖାଲ ହେଇ ସାରିଥିବାନ। ଚାଲୁନ୍, ମୁଇଁ ଭଜା ଭୁଜି ଭାଜିଛେଁ ଆଉ କଥା ହଉଛେଁ। ଦେଖୁନ୍, ଏଇଟା ମୁସ୍ରି ଶୁଖେଇ ଦେଇଛେଁ ମୁଇଁ। ଏଇଟା ଆମର୍ ଖେତର୍ ମୁସ୍ରି, ଗଲା ବର୍ଷଟା। ଖେତେ ବି ମୁସ୍ରି ହେଇସି, ମୁଗ ହେଇସି, ଧାନ ବି ହେଇସି, ସବୁ ହେଇସି। ଗୁଟେ ଗୁଟେ ଲାଗିଛେ। ଏଇଟା 2-3 ଘଣ୍ଟା ଖରାରେ ବାଜିଗଲେ ସେଟା ସୁରି ମାନେ ପଲାବେ। ସୁରି ମାନେ ଏଇ ଛୋଟ ଛୋଟ କିରା ମାନେ, କାଁ ବୋଲସନ୍ ଯେ ଆପଣମାନଙ୍କର ଆଡ଼େ? ଆମର୍ ଆଡ଼େ ତ ସୁରି ବୋଲସନ୍। ଓକେ, ଚାଲୁନ୍ ତଲକେ ରନ୍ଧାବଢ଼ା କରବି। ଆମର୍ ଏଇଟା ଖାନା ମୁଇଁ ରେଡ଼ି କରି ସାଇଲିନ। ଆଉ ପଖାଲ, କୋବି ବାଇଗଣ ଭଜା ଆଉ ଆଲୁ ଭଜା। ଆଲୁ ଭଜା ଏନ୍ତାକି ଭାଜିଲେ ମୋତେ ଭଲ୍ ଲାଗ୍ସି, ପତଲା ପତଲା କରିକି। ତାପରେ ନୁନ୍, ମିର୍ଚା, ଲେମ୍ବୁ ଆଉ ମୂଲା, ଏତ୍କି ଆମର୍ ଆଜି ଲଞ୍ଚରେ ବନଲା। ତାପରେ ଆମେ ଖାଇ ଖୁଆ ସାରସୁଁ। ଆପଣମାନେ ଖାଇଲେନ କିନି ଯାଉନ୍, ଖାଇ ଖୁଆ ଦଉନ୍, ଆମେ ବି ଖାଇସୁଁ, ତାପରେ ପଛେ କଥା ହେମା। ହାଏ, ଗୁଡ଼୍ ଇଭିନିଂ। ଆଉ ଏବେ 7 ବାଜିଲାନ। ମୁଇଁ ବେଲାର ଖାନା ପିନା ସରିକି ଆର୍ ମୁଇଁ ଭିଡ଼ିଓ ସୁଟ୍ କିଛି ନି କରି, ଏନ୍ତା କାମରେ ବ୍ୟସ୍ତ ରହିଲି ଯେ ନି ହେଇପାରିଲା। ଆଉ ଏବେ ତ 7 ବାଜିଲାନ। ମାମା ଟ୍ୟୁସନ୍ ପଢ଼ୁଛେ ଆଉ ମୁଇଁ ଏଇଟା କିଚେନ୍କେ ଆଇଛେଁ ମାମା ଟ୍ୟୁସନ୍ ଟିଚର୍ ଲାଗି ଚାହା ଟିକେ ବନାବାର୍ ଲାଗି। ଚାହା ଟିକେ ତ ଦେମା, ଇଭିନିଂ ଟାଇମ୍ରେ ଆଏସନ୍ ଜାଗା ଯେହେତୁ। ଇଭିନିଂ ବେଲେ 6ରୁ 7:30 ମାମା ଟ୍ୟୁସନ୍ ପଢ଼୍ସି। ଆଉ ମୁଇଁ ଏବେ 7 ବାଜିଛେ, ଚାହା ଟିକେ ଦେଇଦେମି। ଆଉ ମୁଇଁ ରାତି କାଣା ବନାମି ଡିନର୍ରେ ଯେ ଦେଖାମି। ଆଜି ଭାବୁଛେଁ ମୁଇଁ ବିରି ବାଟିକି ରଖି ସାରିଲିନ, ଉତ୍ତପମ୍ ଟିକେ ବନାମା ବୋଲିକି। ଆଉ ଉତ୍ତପମ୍ କେନ୍ତା ବନାସି, କାଣା କର୍ସି ଯେ ଆପଣମାନଙ୍କୁ ସେୟାର କରବି। ଆପଣମାନେ ଦେଖିବେ ଆଉ ନିଜେ ବି ଟ୍ରାଏ କରବେ, ବନାବେ। ବହୁତ ବଢ଼ିଆ ଲାଗ୍ସି ଉତ୍ତପମ୍। ଆଉ ମୁଇଁ କାଣା କାଣା କରୁଛେଁ ଯେ ମୁଇଁ ପରେ କଥା ହଉଛେଁ। ଚାହା ଟିକେ ଆଗ ଦେଇଦେସି, କାହିଁ ଯେ ଟିଚର୍ ପଲେଇ ଯିବେ, ହେଥିର୍ଲାଗି ମୁଇଁ ଦେଇଦେସି, ତାପରେ କଥା ହେମା। ତାପରେ ଏଇଟା ମୁଇଁ ଚାହା ଦେଇଦେଲି ଆଉ 10-15 ମିନିଟ୍ ଗଲା, ମାମା ଟ୍ୟୁସନ୍ ଛୁଟି ହେଇଗଲା। ଆଉ ମାମା ତାର୍ ହୋମୱାର୍କ କରବାର୍ ଲାଗି ବସି ପଡ଼ଲା। ଆଉ ଏଇଟା ବଏଲା କି ମୋତେ ହୋମୱାର୍କ ଟିକେ ବତେଇ ଦିଅ ମା ବଏଲା ଯେ, ମୁଇଁ ବୋଇଲି କି ବସିକି କେତେ ବତାମି, ଆଉ ଲୁଗା ବି ଚଉତି ଦେଇସି, ଲୁଗା ବି ବହୁତଟେ ଥିଲା, ଲୁଗା ବି ଚଉତି ଦେଇସି ଆଉ ତାକେ ବି ବତେଇ ବୁତା ଦେବି ବୋଲିକି ଭାବଲି। ଆର୍ ଏଟା ଲୁଗା ବି ଚଉତୁଛେଁ, ତାକେ ବତଉଛେଁ ବି। ଛୁଆମାନଙ୍କୁ ଯେତେ ଯାହା ହେଲେ ବି ମା ଯଦି ଗାଇଡ଼ ନି କଲା ବେଲେ କିନି ଛୁଆମାନେ ପାଠ ନି ଜାନନ୍। ଯେତେ ଟ୍ୟୁସନ୍ ଯାଉନ୍, ସ୍କୁଲ୍ ଯାଉନ୍, ଯେତ୍କିଟା ମାଷ୍ଟର୍ ବି ଟ୍ୟୁସନ୍ ସ୍କୁଲରେ ପଢ଼ାଲେ ବି ଯଦି ମା ସେଟା ଗାଇଡ଼ ନି କଲା ବେଲେ ଛୁଆ ପାଠ ନି ଜାଣେ। ଆଉ ମୁଇଁ ସବୁବେଳେ ମାମାର ହୋମୱାର୍କ ଚେକ୍ କର୍ସି, ତାର୍ ପାଠପଢ଼ା ଦେଖ୍ସି ଆରୁ କେନ୍ଟା ନି ଜାନ୍ଲେ ବତେଇ ବୁତା ଦେସି। ଆଘ ତ ମାମା ସାନ୍ ଥିଲା ବେଲ୍କେ ମୁଇଁ ଟ୍ୟୁସନ୍ ଏକା ନି ଛାଡ଼ୁଥିଲି। ଏବେ ତାର୍ କୋର୍ସ ମାନେ ବହୁତ ବଢ଼ିଗଲାନ ଆଉ ମୁଇଁ ଟିକେ କାମରେ ବିଜି ରହିଯାଉଛେଁ ଯେ ଟ୍ୟୁସନ୍ ଛାଡ଼ୁଛେଁ, ନହେଲେ ତ ମୁଇଁ ମାମାକେ ସବୁବେଳେ ଘରେ ପଢ଼େଇ ଦଉଥିଲି ଏକା। ଆର୍ ହେଟା ଲୁଗା ଚଉତି ଚଉତିକି ମାମାକେ ବତେଇ ଦଉଥିଲି। ମାମାକେ ଏସେ ଦେଇଥିଲେ ତାଙ୍କର tuition sir, my daily life ବିଷୟରେ ଏସେ ଲେଖବାର୍ ଲାଗି। ମୁଇଁ ଟିକେ ଟିକେ ବତଉଥିଲି ଆର୍ ଏଟା ମାମା ବି ଲେଖୁଥାଇ। ହେଟା ମୁଇଁ ଜଲ୍ଦି ଜଲ୍ଦି ଲୁଗା ଚଉତି ଦେଉଛେଁ ଆଉ ମାମାକେ ବତେଇ ସାଇଲିନ, ସେ ନିଜେ କର୍ବା। ଆଉ ମୁଇଁ ଲୁଗା ଚଉତିକି ଯିବି ଏବେ ରନ୍ଧା ଘରକେ ଉତ୍ତପମ୍ ବନେଇ। ମାମା ପଢ଼ି ସାରିଲେ ଫେର୍ ଖାଏବା। ବନାବା ଉତ୍ତପମ୍। ଆଉ ମୁଇଁ କାଣା କାଣା ରେଡ଼ି କରିଛେଁ। ମୁଇଁ ବିରି ଚାଉଲ୍ ବାଟି ଦେଇଥିଲି ସକାଲୁ, ବତୁରେଇକି ବେଲାରେ ବାଟି ଦେଇଥିଲି। ଆଉ କାଣା କର୍ମି ଯେ ଭାବି ନାଇଥିଲି, ହେଥିଲାଗି ଟିକେ କନଫ୍ୟୁଜ୍ରେ ଥିଲି। ଏବେ ଭାବିଲି ସବୁ ତ ପନିପରିବା ଏଇଟା ମାନେ ଗାଜର, କ୍ୟାପ୍ସିକମ୍ ଏଇଟା ମାନେ ସବୁ ଅଛି, ଆଉ ଉତ୍ତପମ୍ ଟିକେ ବନାସି, ଭଲ୍ ଲାଗ୍ବା ବୋଇଲି। ଆଉ ଉତ୍ତପମ୍ ବନେଇ ଆସିଛେ। ଆଉ ଚାଲୁନ୍ ଦେଖ୍ମା। ତାପରେ ଏଇଟା ବିରି ଚାଉଲ୍ ତ ମୁଇଁ ବେଲାରୁ ବାଟି ଦେଇଥିଲି। ଆଉ ଏନେ ଏଇଟା ଘଣ୍ଟେ ଆଗରୁ ନୁନ୍ ଟିକେ ଦେଇକି ଭଲସେ ଫେଣ୍ଟି ଦେଇଥିଲି। ଇନେ ବିରି ଯେତେକେ ତାର୍ ଡବଲ୍ ଚାଉଲ୍ ଲାଗ୍ବା, ହେ ହିସାବରେ ଦେବେ ଆପଣମାନେ। ବିରି ଟିକେ ଅଧିକା ଲାଗିଥିଲେ ଭଲ୍ ଲାଗ୍ସି, ସ୍ପଞ୍ଜି ହେସି ବି ଉତ୍ତପମଟା। ତାପରେ ଇନେ ମୁଇଁ ଭେଜିଟେବୁଲ୍ କାଟି ଦେଇଥିଲି, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଉଇଲ୍ ଆଉ ଚଟନି ପତ୍ର। ଏଇଟା ଚଟନି ବାଟବାର୍ ଲାଗି ଟମାଟୋ, ଚଟନି ପତ୍ର, ଅଦା, ଲେସୁନ୍, ମିର୍ଚା ବାହାର କରିଦେଇଥିଲି। ଆର୍ ଏଟା ଗ୍ୟାସ୍ରେ ତାୱାଟା ବସେଇ ଦେଇକି ମୁଇଁ ଚଟନି ବାଟବାର୍ ଲାଗି ଗଲି। ତାପରେ ଏଟା ଭେଜିଟେବୁଲ୍ ନେ ନୁନ୍ ଟିକେ ଦେଇଦେବେ। ଭେଜିଟେବୁଲ୍ ହେଲେ ଛୋଟ ଛୋଟ କାଟିଥିବେ ଏକା, ନା ତ ଗାଜର ଆର୍ ବନ୍ଧାକୋବି କୁରି ଦେଲେ ବି ଚଲବା, ହେଲେ ମୁଇଁ କାଟି ଦେଇଥିଲି ଛୋଟ ଛୋଟ କି। ହେନେ ନୁନ୍ ଟିକେ ସାନିକି ସବୁ ମିଶେଇଦେମା। ଆଉ ଚଟନି ବି ବାଟିକି ଧରି ଆଣିଥିଲି ନ, ଚଟନିରେ ବି ନୁନ୍ ଟିକେ ଦେଇ ଦଉଛେ। ତାପରେ ତାୱା ଗରମ ହେଇଥିଲା ନ, ତେଲ ଟିକେ ଦେଇ ଦେଇକି ବେଟରଟା ଦେଇ ଦଉଛେ। ବେଟର ଟିକେ ମୋଟା ହେଇଥିବା ହେଲେ, ପାତଲ ନି କରବେ, ଟିକେ ମୋଟା ହେଇଥିଲେ ଭଲ୍ ହେସି। ତାପରେ ଏଟା ଟିକେ ଡୁଏ ଦେଇ ଦେଇକି ଏଟା ସ୍ପ୍ରେଡ୍ କରିଦେବେ। ତାପରେ ଭେଜିଟେବୁଲ୍ ଟିକେ ଟିକେ ଦେଇଦେବେ। ଏନେ କଞ୍ଚା ମିର୍ଚା ବି କାଟିକି ଦେଲେ ହେବା, ହେଲେ ମୁଇଁ ଚଟନିରେ ବାଟିଥିଲି ବୋଲିକି ନି ଦେଇ ଇନେ ଆର୍ ବେଶୀ କରି ରାଗ ଲାଗିଯିବା ବୋଲିକି। ଆପଣମାନେ ଇନେ ବି ଛୋଟ ଛୋଟ ମିର୍ଚା କାଟିକି ବି ଦେଇପାରବେ। ତାପରେ ଏଇଟା ଦେଇକି ଢାପିଦେଲି। ଏଟା ଗ୍ୟାସଟା ଲୋ ମିଡ଼ିୟମରେ କରବେ, ବେଶୀ ହାଇ ନାଇଁ କରବେ, ପୁଡ଼ିଯିବା ଆର୍ ଭିତରେ ସିଝି ନି ପାରେ। ଦେଖୁନ୍ କେତେ ବଢ଼ିଆ ହେଇଥିଲା, ଉଲ୍ଟେଇ ଦେଲି।
ତାପରେ ତେଲ୍ ଟିକେ ଦେଇକି ଫେର୍ ଆର୍ ଥରେ ଢାବି ଦେବି। ଆର୍ ତଲରଟା ବି ଭେଜିଟେବୁଲ୍ ଆଉ ଏଇଟା ସବୁ ବଢ଼ିଆ ଲାଲ ହେଇକି ଥିବା। ଦେଖୁନ୍, କେଡ଼େ ସୁନ୍ଦର ଦିଶଛି। ଏନ୍ତାକି ବନାବେ ଉତ୍ତପମ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ। ତାପରେ ଆର୍ ଗୁଟେ ବନେଇ ଦଉଛେଁ। ଆଉ ମାମା ବି ପଢ଼ା ସଇଲାନ ତାର୍, ଖାଇବା ଏବେ। ବିରି ଯେନ୍ତା ଟିକେ ଜହ ଲାଗିଥିବା, ହେନ୍ତା କି କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ବେଟରଟା 2-4 ଘଣ୍ଟା ଆଗରୁ ବାଟିକି ରଖିଥିବେ ବୋଲେ ସ୍ପଞ୍ଜି ପୁରା ହେଇଥିବା। ଦେଖୁନ୍, କେତେ ସୁନ୍ଦର ଦିଶଛି। ଆଉ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ବତାବେ। ଲାଇକ୍ଟେ ତ ମଷ୍ଟ କରିଦେବେ, ସବସ୍କ୍ରାଇବ୍ କରବେ। ଏତ୍କିରେ ରହୁଛେଁ, ବାଏ। ଫେର୍ ଦେଖା ହମା ନୂଆ ବ୍ଲଗ୍ରେ। Okay, bye.